ଚାଷ କରିବେ ତ ବାଇଗଣ ଚାଷ କରନ୍ତୁ, ସିଏ ବି ପୁଣି ଗ୍ରାଫ୍ଟେଡ଼। ଆପଣ ଯେକୌଣସି ଭେରାଇଟି ଲଗେଇବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ଗ୍ରାଫ୍ଟେଡ଼ ଚାଷ କରିବା ଦରକାର। ମୋ କ୍ଷେତରେ ଲାଗିଛି ଗ୍ରାଫ୍ଟେଡ଼ VNR 212, ଯାହାକି ଏତେ ମାତ୍ରାରେ ପ୍ରଡ଼କ୍ସନ୍, ବହୁତ ଅଧିକା ପ୍ରଡ଼କ୍ସନ୍, ଆପଣମାନେ କେବେ ଭାବି ବି ନଥିବେ। ଆଉ ମାର୍କେଟର ଚାହିଦା ବି ବହୁତ ଅଧିକା। ଆଠୁ ଅଧିକ ଚାହିଦା ଅକ୍ସିତା, ହାଇୱେଜ୍ର ଅକ୍ସିତା, ଆପଣମାନେ ତାକୁ ବି ଆପଣଙ୍କ କ୍ଷେତରେ ଲଗେଇ ପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଯେ ଗ୍ରାଫ୍ଟେଡ଼ ବାଇଗଣ କାହିଁକି ଚାଷ କରିବା ଆଉ ଆମେ ତା'ର କେତେ ଅଧିକ ମାତ୍ରାରେ ଲାଭ ନେଇପାରିବା। ତ ଆପଣମାନେ ଦେଖିପାରୁଥିବେ, ମୋ କ୍ଷେତରେ ଲାଗିଛି ଗ୍ରାଫ୍ଟେଡ଼ ବାଇଗଣ ଚାଷ। ତ ଆ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଆଉ ମୁଁ କହିବି ଗୋଟିଏ କଥା ଯେ ଆପଣମାନେ ଗ୍ରାଫ୍ଟେଡ଼ ବାଇଗଣ ଥରେ ଚାଷ କରନ୍ତୁ, ତାପରେ ଆପଣମାନେ ଆଉ ସବୁ ଫସଲକୁ ଭୁଲିଯିବେ। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଦମଦାର ହେବାର ଅଛି ଆଉ ପୁରା ଇନଫର୍ମେଟିଭ୍ ହେବାର ଅଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଏଇ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ଏ ଗଛ ଅଲରେଡ଼ି ଆଜିକି 6 ମାସ ହେଇଗଲାଣି ପୁରା କଣ୍ଟିନ୍ୟୁଅସଲି। ଆମେ ଅକ୍ଟୋବର ଲାଷ୍ଟରେ ଆକୁ ଟିପି କରିଥିଲେ। 3 ମାସ ତୋଳିଲା ପରେ ଆମେ ଆକୁ କଟିଂ କରିଦେଇଥିଲେ। କାହିଁକି କଟିଂ କରିଥିଲେ ଯେ ସେତେବେଳେ ଆମର ରେଟ୍ ବହୁତ କମ୍ ଥିଲା, 10 ଟଙ୍କା ବିକ୍ରି ହେଲା। ଯେତେବେଳେ 10 ଟଙ୍କା ବିକ୍ରି ହେଲା, ସେତେବେଳେ ଆମେ ଆକୁ କଟିଂ କରିଦେଇଥିଲେ। ତ ନଭେମ୍ବର ଷ୍ଟାର୍ଟିଂରୁ ଆମର ଗଛକୁ ବହୁତ ସୁନ୍ଦର ଭାବରେ ଆମେ ଗ୍ରୋଥ୍ ଆଣିଥିଲୁ ଆଉ ଜାନୁଆରୀ ଷ୍ଟାର୍ଟ ପାଖରୁ ଆମେ ଆକୁ ହାରଭେଷ୍ଟିଂ କରିଥିଲୁ। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 15 ପର୍ଯ୍ୟନ୍ତ ଆମେ ପୁରା ଭଲ ଭାବରେ ହାରଭେଷ୍ଟିଂ କଲୁ। ତାପରେ ଆମେ ଜାନୁଆରୀ, ସରି, ଆମେ ମାର୍ଚ୍ଚ 15ରେ ଆକୁ କଟିଂ କରିଦେଇଥିଲୁ। ଯେତେବେଳେ 10 ଟଙ୍କା ବିକ୍ରି ହେଲା, ସେତେବେଳେ ଆମେ ଆକୁ କୌଣସି ପ୍ରକାର ଖାଦ୍ୟ, ମେଡ଼ିସିନ କିଛି ବି ଦେଲୁ ନାହିଁ, କାହିଁକିନା ରେଟ୍ କମ୍ ଥିଲା, ଆମକୁ ମିଳିଲାନି କୌଣସି ପ୍ରକାରରେ ଭଲ ରେଟ୍। ତେଣୁ ଆମେ ଆକୁ କଟିଂ କରିଦେଇଥିଲୁ। ତ କଟିଂର ମାତ୍ର ମାସେ ପରେ, ଆଜି ହେଲା ଏପ୍ରିଲ 17 ତାରିଖ, ମାତ୍ର ମାସେ ପରେ ଗଛର କଣ୍ଡିସନ୍ କେମିତି ଅଛି ଆଉ କାହିଁକି ଆମେ ଗ୍ରାଫ୍ଟେଡ଼ ବାଇଗଣ ଚାଷ କରିବା, ତାହା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ଆଉ ବୁଝିବା। ତ ଆପଣମାନେ ଦେଖିପାରୁଥିବେ, ମୋ କ୍ଷେତରେ ଯେଉଁ ଲାଗିଛି ଗ୍ରାଫ୍ଟେଡ଼ ବାଇଗଣ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଣ୍ଡିସନ୍ ଅଛି। ଇଏ ହେଉଛି ଗ୍ରାଫ୍ଟେଡ଼ ବାଇଗଣ। ଯେତେବେଳେ ଆମେ ଆକୁ କୌଣସି ପ୍ରକାରରେ ଆମର ଅସୁବିଧା ହେଉଛି, ଆମେ ତାକୁ କ୍ଷେତକୁ ସଜେଇ ପାରୁନୁ, ଗଛକୁ କୌଣସି ପ୍ରକାର ଭଲ ଭାବରେ କଣ୍ଡିସନରେ ରଖିପାରୁନୁ, ସେତେବେଳେ ଆମେ ଆକୁ କାଟିଦେବା। ଯଦି ଆମର ଗଛ ରୋଗଗ୍ରସ୍ତ ହେଇଛି କିମ୍ବା ପୋକଗ୍ରସ୍ତ ହେଇଛି, ତ ଆମେ ଯଦି ଆକୁ କଟିଂ କରିଦେଉଛୁ, ତାପରେ ଯେଉଁ ମାସେ ପରେ ଆମକୁ ଯେଉଁ ଗଛ ଫଳ ଦେବ ନା, ପୁରା ମାନେ ଆପଣ କେବେ ବିଶ୍ୱାସ ବି କରିପାରିବେନି, ଏତେ ମାତ୍ରାରେ ଫଳ ଦେବ। ତ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଯେ କେମିତିକା ଗଛର କଣ୍ଡିସନ୍ ଅଛି ଆଉ ଫ୍ଲାୱାରିଂ ଷ୍ଟେଜ୍ ଅଛି। ଆକୁ କଟିଂ କରିସାରିଲା ପରେ କ'ଣ କ'ଣ ଆପଣମାନେ ଆକୁ ଖାଦ ପାଣି ଦେବେ, ତାହା ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଯେତେବେଳେ ଆପଣମାନେ ଏଇ ଯେଉଁ ଗ୍ରାଫ୍ଟେଡ଼ ବାଇଗଣକୁ କଟିଂ କରିଦେଉଛନ୍ତି, ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କୁ ସେତେବେଳେ କଟିଂ କରିବାର 2ରୁ 3 ଦିନ ପରେ ଆକୁ ଭଲ ଭାବରେ ପାଣି ଚଲେଇ ଦେବେ। ଭଲ ଭାବରେ ପାଣି ଚଲେଇ ଦେବେ। ପାଣି ଚଲେଇ ସାରିଲା ପରେ ଆପଣମାନେ ହୁମିକ୍ ଏସିଡ଼୍ ଆଉ 19 19 19, ଯେଉଁ NPK 19 19 19 ଆସୁଛି ଏବଂ ହୁମିକ୍ ଏସିଡ଼୍ ଯେଉଁ ଆସୁଛି 98%, ଆମେ ତାକୁ କ'ଣ କରିବା ନା ଭଲ ଭାବରେ ଘୋଲ ବନେଇବା। ବନେଇ ସାରିଲା ପରେ ଆପଣଙ୍କର ଡ୍ରିପ୍ ମାଧ୍ୟମରେ ହେଉ, ଯଦି ଡ୍ରିପ୍ ଆପଣଙ୍କର ନାହିଁ, ତାହେଲେ ଆପଣ କ'ଣ କରିବେ ନା ମୂଳରେ ଡ୍ରିଞ୍ଚିଂ କରିବେ କିମ୍ବା କୌଣସି ଏକ ପାତ୍ରରେ ତା ମୂଳରେ ଢାଳିଦେବେ। ଯେଉଁ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ରହିଛି ମୂଳ, ଏ ମୂଳରେ ଆପଣମାନେ ଏଇ ହଲ୍ ମଝିରେ ଆପଣମାନେ ଏଇଠି ପୁରା ଢାଳିଦେବେ 19 19 ଆଉ ହୁମିକ୍ ଏସିଡ଼୍। ଯଦି ଡ୍ରିପ୍ ଅଛି, ତାହେଲେ ଡ୍ରିପ୍ରେ ଭଲ ଭାବରେ ଚଲେଇଦେବେ, କୌଣସି ପ୍ରକାର ଅସୁବିଧା ନାହିଁ। ଠିକ୍ ଆପଣଙ୍କୁ 3ରୁ 4 ଥର 19 19 ଆଉ ହୁମିକ୍ ଏସିଡ଼୍ ଦେଲା ପରେ ଆପଣମାନେ ତାକୁ ଭଲ ଭାବରେ 1261 ଆଉ ହୁମିକ୍ ଏସିଡ଼୍କୁ ପୁଣି ଚଲେଇବେ। ତ 1261 ଆଉ ହୁମିକ୍ ଏସିଡ଼୍ ଦେଲେ ଆପଣଙ୍କର ଏଇ ଯେଉଁ ବ୍ରାଞ୍ଚ ଦେଖୁଛନ୍ତି, ଯେଉଁ କୁଆଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବ୍ରାଞ୍ଚ ଆଉ କୁଆ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଆସିଯିବ ଆଉ ଗଛର କଣ୍ଡିସନ୍ ବହୁତ ବଢ଼ିଆ ହେଇଯିବ। 1261 0କୁ ଆପଣ 3ରୁ 4 ଥର ଚଲେଇ ସାରିଲା ପରେ ଆପଣମାନଙ୍କର ଗଛର କଣ୍ଡିସନ୍ ବହୁତ ସୁନ୍ଦର ହେଇଯିବ। ତାପରେ ଆପଣମାନେ ସ୍ପ୍ରେ ସିଡ୍ୟୁଲ୍କୁ ଆସିଯିବେ। ସ୍ପ୍ରେରେ ଆପଣମାନେ କ'ଣ ଦେବେ ନା 05234, ତା ସହିତ ବରନ୍ B20, ତା ସହିତ ଆପଣଙ୍କୁ ଏମିନୋ ଆସିଡ଼୍, ଯେକୌଣସି ଏମିନୋ ଆସିଡ଼୍, ତ ମୁଁ ଇସାବିୟନ୍ ୟୁଜ୍ କରୁଛି, ସେଜେଣ୍ଟା କମ୍ପାନୀର ଇସାବିୟନ୍। ଆପଣମାନେ ଇସାବିୟନ୍ ବ୍ୟବହାର କରିପାରିବେ। ତ ତାକୁ ଆପଣମାନେ ସ୍ପ୍ରେ କଲେ, ତିନିଟି କମ୍ପୋଜିସନ୍କୁ ମିକ୍ସ କରିକି ଆପଣମାନେ ସ୍ପ୍ରେ କରିଦେବେ, ତ ସେତେବେଳେ ଆପଣଙ୍କର ଫୁଲ ବହୁତ ସୁନ୍ଦର ଭାବରେ ଫୁଲ ଆସିଯିବ ଏବଂ ଆପଣଙ୍କର ଗଛର ଯେଉଁ କ୍ୱାଲିଟି, ଯେଉଁ ଗଛର ଗ୍ରୀନନେସ୍ ବହୁତ ସୁନ୍ଦର ଭାବରେ ପଳେଇ ଆସିବ। ପୁଣି 3-4 ଦିନ ଛାଡ଼ିକି ଆପଣଙ୍କୁ ମାଗ୍ନେସିୟମ୍ ସଲଫେଟ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଆପଣଙ୍କର ଗଛ କଟିଂ ହେଇଥିଲା, ତ ମାଗ୍ନେସିୟମ୍ର କମି ରହିଥିବ। ତେଣୁ ଆପଣମାନେ ମାଗ୍ନେସିୟମ୍ ସଲଫେଟ୍କୁ ଆରାମସେ ସ୍ପ୍ରେ କରିପାରିବେ। ଏବଂ ଦେଖିପାରୁଥିବେ ଆପଣମାନେ ଯେଉଁ କେତେ ସୁନ୍ଦର ଭାବରେ ଫ୍ଲାୱାରିଂ ଷ୍ଟେଜ୍ ଅଛି। ଯେକୌଣସି ପୋକ ସମସ୍ୟା ଆସିବ, ଆପଣମାନେ ଲକ୍ଷ୍ୟ କରିକି ତାକୁ ଭଲ ଭାବରେ ଦମନ କରିବା ପାଇଁ ବ୍ୟବସ୍ଥା କରିବେ। ଆଉ ଏଥିରେ ବାଇଗଣ ଚାଷରେ ଅଧିକାଂଶ ସମୟରେ ହ୍ୱାଇଟ୍ ଫ୍ଲାଏ ବହୁତ ଆପଣଙ୍କୁ ପରିଶାନ କରିପାରିବ। ତେଣୁ ଆପଣମାନେ କ'ଣ କରିବେ ନା, UPL କମ୍ପାନୀର ଉଲାଲା ହେଉ, ନହେଲେ ପାନାମା ହେଉ, ଆପଣମାନେ ସ୍ପ୍ରେ କରିପାରିବେ, ଯେଉଁଥିରେ କି ତାର କମ୍ପୋଜିସନ୍ ଅଛି ଫ୍ଲନିକାମାଇଡ଼୍ 50% SG। ତ ଆପଣମାନେ ତାକୁ ସ୍ପ୍ରେ କରିଦେବେ, ଆପଣଙ୍କର କ୍ଷେତରେ କୌଣସି ପ୍ରକାରର ହ୍ୱାଇଟ୍ ଫ୍ଲାଇ ରହିବେ ନାହିଁ। ଟାଇମ୍ ଟୁ ଟାଇମ୍ ଆପଣମାନେ ପେଗାସସ୍ ବି ବ୍ୟବହାର କରିବେ। ପେଗାସସ୍ ବ୍ୟବହାର କଲେ କୌଣସି ପ୍ରକାରର ଆପଣଙ୍କର ଯେଉଁ ଗୁଣ୍ଡି ପୋକ, ସକିଂ ପେଷ୍ଟ ଅଛନ୍ତି, କୌଣସି ପ୍ରକାରର ଲାଗିବାର ଚାନ୍ସ ହିଁ ନାହିଁ। ତ ଟାଇମ୍ ଟୁ ଟାଇମ୍ ଆପଣମାନେ ସ୍ପ୍ରେ କରୁଥିବେ। ତା ସହିତ ଆପଣମାନଙ୍କର ଯେଉଁ କାଣ୍ଡବିନ୍ଧା ଆଉ ଫଳବିନ୍ଧା, ଯେଉଁ କାଣ୍ଡବିନ୍ଧା ଫଳବିନ୍ଧା ରହିଛି, ଆପଣମାନେ ଦେଖିପାରୁଥିବେ ମୋ କ୍ଷେତର କୌଣସି ପ୍ରକାରର କାଣ୍ଡବିନ୍ଧା ଆଉ ଫଳବିନ୍ଧାର ମାନେ ନଜର ଆପଣମାନଙ୍କୁ ଆସିବନି। ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ଏପ୍ରିଲ ମାସ, ଯେଉଁଥିରେ କି କାଣ୍ଡବିନ୍ଧା ଆଉ ଫଳବିନ୍ଧା ବହୁତ ଅଧିକ ମାତ୍ରାରେ ଲାଗନ୍ତି। କିନ୍ତୁ ମୋ କ୍ଷେତରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, କୌଣସି ଗୋଟେ ବି ଗଛରେ କାଣ୍ଡବିନ୍ଧା ଆଉ ଫଳବିନ୍ଧାର ଆଟାକ୍ ନାହିଁ, କାହିଁକିନା ମୁଁ ଟାଇମ୍ ଟୁ ଟାଇମ୍ ସବୁବେଳେ ସ୍ପ୍ରେ କରୁଛି। ଆପଣମାନେ ସିମୋଡିସ୍ ସହିତ ଯେଉଁ କାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ ଅଛି, ତାକୁ ଆପଣମାନେ ସ୍ପ୍ରେ କରିପାରିବେ, ନଚେତ୍ ନାହିଁ ଏମାମେକ୍ଟିନ୍ ବେଞ୍ଜଏଟ୍ ସହିତ ଯେଉଁ ଗଦରେଜ କମ୍ପାନୀର ଗ୍ରାସିଆ ଆସୁଛି, ତାକୁ ସ୍ପ୍ରେ କରିପାରିବେ। ତ ଏ ଭିଡ଼ିଓ ମୁଁ ଚ୍ୟାନେଲରେ ପକାଇକି ରଖିଛି ଆଗରୁ, ଆପଣମାନେ ଯାଇକି ଭିଜିଟ୍ କରିକି ଦେଖିପାରିବେ, କିଛି ବି ଅସୁବିଧା ନାହିଁ। ତ ଦେଖିପାରୁଥିବେ କଣ୍ଡିସନ୍ କେତେ ସୁନ୍ଦର ଅଛି ଗଛ ଆଉ ଫ୍ଲାୱାରିଂ ଷ୍ଟେଜ୍ରେ ଅଛି। ମାତ୍ର କଟିଂର ମାସେ ପରେ ଆପଣମାନେ ଦେଖିପାରୁଥିବେ ଗଛ କେତେ ସୁନ୍ଦର ପୁରା ନୂଆ ହରାଭରା ହେଇକି ରହିଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି ଯେ ଯେକୌଣସି ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି, ଗ୍ରାଫ୍ଟେଡ଼୍ ବାଇଗଣ ଯଦି ଆପଣମାନେ ଚାଷ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାରର କ୍ଷତି ଦେଖିବା ପାଇଁ ମିଳିବ ନାହିଁ। ଯଦି ଗଛ ଆପଣଙ୍କର ଖରାପ ହେଇଯାଉଛି, ତାହେଲେ ଆପଣ ତୁରନ୍ତ ତାକୁ କଟିଂ କରିଦିଅନ୍ତୁ ଏବଂ ତାହା ସହିତ କଟିଂ କଲା ପରେ ଆପଣମାନେ ତାକୁ ଖାଦ୍ୟ ଦେଇଦିଅନ୍ତୁ, ତାହା ନୂଆ ଗଛ ପରି ପୁଣି ଷ୍ଟାର୍ଟ ହେଇଯିବ। ତ କୌଣସି ପ୍ରକାର ଗଛ ଉପାଡ଼ିକି ଫିଙ୍ଗିବାର ନାହିଁ କି ଆପଣଙ୍କର କୌଣସି ପ୍ରକାରର କ୍ଷତି ହେବାର ନାହିଁ। ତ ଫ୍ଲାୱାରିଂ ଷ୍ଟେଜ୍ ଜବରଦସ୍ତ ଅଛି। ଫସଲ ଆମର ପାଖାପାଖି ହାରଭେଷ୍ଟିଂ ହେବାର ଲାଗିଲାଣି। କିଛି କିଛି ଫଳ ତ ବନିଲାଣି, ଆପଣମାନେ ଦେଖିପାରୁଥିବେ, ଫଳ ବି ବନିଲାଣି, ଦେଖିପାରୁଥିବେ ଛୋଟ ଛୋଟ ଫଳ ବି ଆସିଗଲାଣି। ଆଉ ଫ୍ଲାୱାର ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଇ ଫ୍ଲାୱାର ଯଦି ଆପଣଙ୍କର ଡ୍ରପ୍ କରୁଛି, ଯଦି ଝଡ଼ି ଯାଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ନିକଟସ୍ଥ ଦୋକାନରେ ଲିହୋସିନ୍ ମିଳୁଛି, ଯେଉଁଟାକି PGR, plant growth regulator, ଆପଣମାନେ ତାକୁ ସ୍ପ୍ରେ କରିପାରିବେ, ନଚେତ୍ ନାହିଁ ବାୟରର ପ୍ଲାନୋଫିକ୍ସକୁ ସ୍ପ୍ରେ କରିପାରିବେ। ଯଦି ତାକୁ ସ୍ପ୍ରେ କରିଦେଉଛନ୍ତି, ତାହେଲେ ଆପଣଙ୍କର ଫୁଲ ଝଡ଼ିବାର ସମ୍ଭାବନା ବହୁତ କମିଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାରିଂ ରହିଛି। କୌଣସି ବି ଗଛରେ କୌଣସି ପ୍ରକାରର ଅସୁବିଧା ନାହିଁ। ଆମେ ଟାଇମ୍ ଟୁ ଟାଇମ୍ ସବୁବେଳେ ତାକୁ କେୟାର ନେଉଛୁ। ଫସଲ ଦେଖିପାରୁଥିବେ, ଫଳ ବି ପୁରା କେତେ ସୁନ୍ଦର ଜବରଦସ୍ତ ବନିଲାଣି। ଯଦି ଆପଣମାନେ ଗ୍ରାଫ୍ଟେଡ଼୍ ବାଇଗଣ ଚାଷ କରୁଛନ୍ତି ନା, ତ ଗଛକୁ ଉପାଡ଼ି ଫିଙ୍ଗନ୍ତୁ ନାହିଁ, ଆପଣମାନେ କଟିଂ କରିଦିଅନ୍ତୁ। କଟିଂ କଲା ପରେ ଆପଣମାନଙ୍କୁ ଖାଦ୍ୟପେୟ ଦେଲେ ଆପଣଙ୍କର ପୁଣି ଆଉ ଥରେ ଭଲ ଭାବରେ ନୂଆ ଗଛ ଭଳିଆ ପୁରା ହେଇଯିବ। ଆଉ ଆକୁ ପୁଣି ଆଉ ଥରେ 4ରୁ 5 ମାସ ତୋଳିଲା ପରେ ଆପଣଙ୍କର ପୁଣି ଯେଉଁ ଇନଭେଷ୍ଟ କରିଥିବେ, ଯେଉଁ ଖର୍ଚ୍ଚ ଆପଣ କରିଥିବେ, ତାହା ଆପଣମାନଙ୍କର ରିକଭରି ହେଇପାରିବ, ୱିଥ୍ ଆପଣଙ୍କର ଲାଭ ବି ମିଳିପାରିବ। ତ ଦେଖିପାରୁଥିବେ କ୍ଷେତ କେତେ ସୁନ୍ଦର ଅଛି। ଆକୁ ଆପଣମାନଙ୍କୁ ମୁଁ କାହିଁକି ଦେଖାଉଛି ନା, ବହୁତ ସାରା ଚାଷୀ ଭାଇମାନେ କହୁଛନ୍ତି ଗ୍ରାଫ୍ଟେଡ଼୍ ବାଇଗଣ ଆମର ସବୁ ଖରାପ ହେଇଗଲା, ରୋଗ ଲାଗିଗଲା, ପୋକ ଲାଗିଗଲା। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେ ଗଛ ଯଦି ଆପଣମାନଙ୍କର ଖରାପ ହେଇଯାଉଛି, କୌଣସି ରୋଗଗ୍ରସ୍ତ ହେଇଯାଉଛି କିମ୍ବା ପୋକଗ୍ରସ୍ତ ହେଉଛି, ତ ଆପଣମାନେ ତୁରନ୍ତ ତାକୁ ଆଉ ଏତେ ବେଶୀ ମେଡ଼ିସିନ ବ୍ୟବହାର ନ କରି, ଯଦି ଆପଣଙ୍କର ହାରଭେଷ୍ଟିଂ ଶେଷ ଅବସ୍ଥାରେ ଅଛି, ତାହେଲେ ଆପଣମାନେ ତାକୁ କଟିଂ କରିଦିଅନ୍ତୁ। ଯଦି କଟିଂ କରିଦେବେ, ତାହେଲେ ଆପଣଙ୍କୁ ପୁଣି ନୂଆ ଗଛ ଭଳିଆ ଦେଖିବା ପାଇଁ ମିଳିଯିବ। ତ ପୁରା କ୍ଷେତ ତ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖିବି, ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେ ବାଇଗଣ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁବେଳେ କେୟାର କରିବା ପାଇଁ ହେବ। ଯଦି ଆପଣମାନେ କେୟାର କରିବେ, ଯତ୍ନ ନେବେ, ତାହେଲେ ଆପଣଙ୍କର ଫସଲ ବହୁତ ଅଧିକ ଆପଣଙ୍କୁ ଲାଭ ଦେଇପାରିବ, କୌଣସି ଅସୁବିଧା ନାହିଁ। ତ ଚାଲନ୍ତୁ ଦେଖିବା, ଯେଉଁ କ୍ଷେତ ଆମର ଅଛି ସେଥିରେ ଆମର ଟ୍ରାପ୍ ଲାଗିଛି। ତ ଟ୍ରାପ୍ରେ କେତେ କ'ଣ ପୋକ ପଡ଼ିଛନ୍ତି ଆମେ ଦେଖିବା। ଦେଖିପାରୁଥିବେ, ଏଇ ଟ୍ରାପ୍ରେ କୌଣସି ପ୍ରକାରର ମାନେ ଏଡଲ୍ଟ ମଖି ପଡ଼ିନାହାନ୍ତି। କାହିଁକି ପଡ଼ିନାହାନ୍ତି ନା, ଆମେ ସବୁବେଳେ ଟାଇମ୍ ଟୁ ଟାଇମ୍ ଯେଉଁ କାଣ୍ଡବିନ୍ଧା ଆଉ ଫଳବିନ୍ଧା ପାଇଁ ସ୍ପ୍ରେ କରୁଛୁ। ତ ସେଥିପାଇଁ ଆମର କୌଣସି ପ୍ରକାରର ଏଡଲ୍ଟ ମଖି ଟ୍ରାପ୍ ହେଇନାହାନ୍ତି। ତ କ୍ଷେତ ତ ଆପଣମାନେ ଦେଖିଲେ। ତ ଦେଖିପାରୁଥିବେ, କ୍ଷେତ ପୁରା ଆମର ସଜେଇ ହେଇକି ରହିଛି। ଫ୍ଲାୱାରିଂ ଷ୍ଟେଜ୍ ଅଛି, ଫ୍ରୁଟିଂ ବି ଆସିଗଲାଣି। ହାରଭେଷ୍ଟିଂ ଆମେ 2 ଦିନ ପୂର୍ବରୁ ମାତ୍ର 2 କେଜି କରିଥିଲୁ, କାହିଁକିନା ଯେହେତୁ ମାସେ ହେଲା, ଜବରଦସ୍ତ ଫ୍ରୁଟିଂ ଆସିବାର ଅଛି। ଆମେ ବର୍ଷା ପର୍ଯ୍ୟନ୍ତ ଟିକେ ଆମକୁ ପରିଶାନ ଦେଖିବା ପାଇଁ ପଡ଼ିବ। ଯେଉଁ କାଣ୍ଡବିନ୍ଧା, ଫଳବିନ୍ଧାକୁ ଆମେ କଣ୍ଟ୍ରୋଲ କରିକି ରଖିବା ପାଇଁ ପଡ଼ିବ। ଆଉ ଯେତେବେଳେ ଆମର ମୌସୁମୀ ଆସିଯିବ, ତ ମୌସୁମୀ ଆସିଲା ପରେ ଆମର କ୍ଷେତ ପୁରା ହରାଭରା ହେଇଯିବ ଆଉ ଫ୍ରୁଟିଂ ଜବରଦସ୍ତ ଆସିବ। ତ ସାଧାରଣତଃ ମେ ଆଉ ଜୁନ୍, ଜୁଲାଇରେ, ଏଇ 3 ମାସରେ ବହୁତ ଅଧିକ ମାତ୍ରାରେ ରେଟ୍ ଥାଏ ବାଇଗଣର। ତ ଯଦି ଆପଣମାନେ ଧୈର୍ଯ୍ୟ ଧରିକି ଆକୁ ଭଲ ଭାବରେ ଯତ୍ନ ନେବେ, ଆପଣଙ୍କର କ୍ଷେତ ହରାଭରା ରହିବ, ତା ସହିତ ତା ଫ୍ରୁଟିଂ ଆଉ ଫ୍ଲାୱାରିଂ ଜବରଦସ୍ତ ରହିବ। ତ ବାଇଗଣ ଚାଷର ମୁଖ୍ୟ ସାର ହେଉଛି, ପ୍ରଥମତଃ ଗଛ ଯେତେବେଳେ ଆପଣମାନେ ଲଗାଉଛନ୍ତି, ସେତେବେଳେ 19 19 19, ତା ସହିତ ହୁମିକ୍ ଏସିଡ଼୍ 2ରୁ 3 ଥର ଆପଣ ଦେଇସାରିଲା ପରେ 2 ଦିନ 3 ଦିନ ବ୍ୟବଧାନରେ, ତାପରେ ଆପଣମାନେ 12 61 0କୁ ଦେବେ 2ରୁ 3 ଥର। ତାପରେ ଗଛ ଯେତେବେଳେ କଣ୍ଡିସନ୍ ବହୁତ ଭଲ ଆସିଯିବ ଆଉ ଫ୍ଲାୱାରିଂ ଷ୍ଟେଜ୍ ଆସିଯିବ, ତ ସେତେବେଳେ ଆପଣଙ୍କୁ 0 52 34, ବୋରନ୍, ତା ସହିତ କାଲସିୟମ୍ ସବୁ ମିକ୍ସ କରିଦେବେ। ପୁରା ଟୋଟାଲି ପାଣିରେ ଆପଣମାନେ ଚଲେଇଦେବେ। ତ ଚଲେଇ ଦେଇ ସାରିଲା ପରେ କିମ୍ବା ଆପଣମାନେ ସ୍ପ୍ରେ କରିଦେବେ। ତାପରେ ଆପଣଙ୍କର ଯେତେବେଳେ ଫ୍ଲାୱାରିଂ ରୁ ଫ୍ରୁଟିଂ ସେଟ୍ ହେବାରେ ଲାଗିବ, ସେତେବେଳେ ଆପଣମାନଙ୍କୁ 13 0 45 ଆଉ 0 0 50, ବୋରନ୍ ଏଇସବୁ ଆପଣମାନଙ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ। ଏବଂ ଡ୍ରିପ୍ରେ ଆପଣମାନେ ଯଦି ଚଲାଉଛନ୍ତି, ତାହେଲେ କାଲସିୟମ୍ ନାଇଟ୍ରେଟ୍ ଆଉ ବୋରନ୍କୁ ଅଲଗା ଚଲାଇବେ, 0 52 34 ସହିତ ମିକ୍ସ କରିବେନି, କାହିଁକିନା ଯେଉଁ ଫସ୍ଫରସ୍ ସହିତ କାଲସିୟମ୍ ମିଶେ ନାହିଁ। ତ ବହୁତ ସାରା କଥା ଅଛି। ଆପଣମାନେ ଚ୍ୟାନେଲକୁ ସବୁବେଳେ ଭିଜିଟ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଭଲ ଇନଫର୍ମେସନ୍ ମିଳିପାରିବ। ତ ଗୋଟିଏ ଭିଡ଼ିଓର ସବୁକିଛି ଆପଣମାନଙ୍କୁ କହିବାଟା ସମ୍ଭବ ହେଇପାରୁନି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, କ୍ଷେତ ବି କେତେ ସୁନ୍ଦର ଅଛି, ପୁରା ହରା ଭରା ଅଛି, ଦେଖିପାରୁଥିବେ। ତ ମୋ କ୍ଷେତ ତ ବହୁତ କିଛି ଫସଲ ଲାଗେ। ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ସବୁକିଛି ମିଳିଯିବ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ଖାଲି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କିଛି ଶିଖିବେ ଆଉ ଆପଣଙ୍କ କ୍ଷେତରେ କରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ କିଛି ଅଧିକ ଜାଣିବାର ଅଛି, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର। ତ ଆପଣମାନେ ଦେଖିପାରୁଥିବେ କ୍ଷେତ କେତେ ସୁନ୍ଦର ଅଛି, ଜବରଦସ୍ତ କ୍ଷେତ ଅଛି। ମାନେ କଟିଂ ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ହରା ଭରା ଗଛ ଅଛି। ଆପଣମାନେ ଭାବୁଥିବେ ଇଏ ହେଉଛି ନୂଆ ଗଛ। ଇଏ ଆକ୍ଚୁଆଲି ନୂଆ ଗଛ ନୁହେଁ, ଆକୁ କଟିଂ ଆମେ କରିଥିଲୁ। ତ ଯେଉଁମାନେ କଟିଂ କରିବାର ଭିଡ଼ିଓ ଦେଖିନାହାନ୍ତି, ସିଏ ଯାଇକି ଚ୍ୟାନେଲରେ ଦେଖିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ତ ଆପଣମାନଙ୍କୁ କେମିତି ଦେଖେଇବି କଟିଂ, ଦେଖାଉଛି। ଦେଖିପାରୁଥିବେ, ଇଏ ଦେଖନ୍ତୁ କଟିଂ ହେଇଛି, ଏଇ ଲକ୍ଷ୍ୟ କରିପାରୁଥିବେ, ଦେଖିପାରୁଥିବେ, ଇଏ ହେଉଛି କଟିଂ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟିଂ। କଟିଂ ପରେ ବ୍ରାଞ୍ଚ ଆସିଛି। ତ ଏମିତିକା ସବୁ ଗଛ ଆମେ କଟିଂ କରିଥିଲୁ। କଟିଂ କଲା ପରେ ଆମେ ତାକୁ ଖାଦ୍ୟ ସାର ଦେଇ ଏମିତିକା ପୁରା ସଜେଇକି ରଖିଛୁ, ଯେମିତି ପୁରା ନୂଆ ଗଛ। କୌଣସି ପ୍ରକାରର ମାନେ ଜାଣି ବି ପାରିବେନି ଆପଣମାନେ ଏଇଟା ନୂଆ କି ପୁରୁଣା। ଦେଖିପାରୁଥିବେ। ଆଉ ସାଧାରଣତଃ ଆପଣମାନଙ୍କୁ ଏଇଭଳିଆ ଟ୍ରାପ୍ ଲଗାଇବା ପାଇଁ ପଡ଼ିବ। ମୋ କ୍ଷେତରେ ବହୁତ ସାରା ଟ୍ରାପ୍ ଲାଗିଛି ଆଉ ୟେଲୋ ଷ୍ଟିକି ଟ୍ରାପ୍ ବି ଲଗାଇବା ପାଇଁ ପଡ଼ିବ, କାହିଁକିନା ସେଥିରେ ସକିଂ ପେଷ୍ଟ କଣ୍ଟ୍ରୋଲ୍ ହେବ ଆଉ ଏଥିରେ ଯେଉଁ ଏଡଲ୍ଟ ମଖି ଯେଉଁ ରହିଛି, କାଣ୍ଡବିନ୍ଧା ଆଉ ଫଳବିନ୍ଧା। ତ ଯେହେତୁ କ୍ଷେତରେ କୌଣସି ପ୍ରକାର କାଣ୍ଡବିନ୍ଧା ଫଳବିନ୍ଧାର ଏଡଲ୍ଟ ମଖି ନାହାନ୍ତି, ଆମେ ଟାଇମ୍ ଟୁ ଟାଇମ୍ ତା'ର ମେଡ଼ିସିନ ସ୍ପ୍ରେ କରୁଛୁ, ତ ସେଥିପାଇଁ ଏଥିରେ ଗୋଟେ କି ପଡ଼ିନାହାନ୍ତି। ତ ଦେଖିପାରୁଥିବେ, ଆଉ ଫ୍ଲାୱାରିଂ ଷ୍ଟେଜ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ଲାୱାରିଂ ଷ୍ଟେଜ୍ ଅଛି, ଜବରଦସ୍ତ।
ଦେଖିପାରୁଥିବେ, ଇଏ ହେଉଛି ଗ୍ରାଫ୍ଟେଡ଼ ବାଇଗଣର ମାନେ ଗୋଟେ ବହୁତ ଭଲ ଖାସିୟତ, ଯାହାକି ଆପଣମାନଙ୍କୁ ପୁରା ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗଛ ରହିଥାଏ ଏବଂ ଆପଣଙ୍କୁ ଫଳ ଦେଇଥାଏ। ତ ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।